ସେଇଥିପାଇଁ ମୁଁ କୋଟ ଫୋଟ ପିନ୍ଧିକି ଆସିଛି। କିନ୍ତୁ ତୁ ବି ଏ ଯୋଉ କୋଟ ସୁଟ ବୁଟ ଯୋଉ ପିନ୍ଧିକି ଆସିଛୁ, ୟା କାରଣ ତ ମୁଁ ବୁଝିପାରିଲିନି। ଆବେ ବାଳ, ପ୍ରଥମ ଥର ପାଇଁ ବିହାର ଯାଉଛି, ଏ ଟିକେ ରେଡି ହେଇକି ଯିବି ନା ଆଉ। ଯଦି କାଳେ କିଏ ମତେ ପସନ୍ଦ କରିଦେଲା, ତାହେଲେ ମୁଁ ବି ସେଟ୍ ହେଇଯିବି ଆଉ। ଏଇ ଆବେ କାଠିଆ, ଇଏ ଆମେ ତ ଘରେ ମିଛ କଥା କହିକି ଆଇଲେ ଆମେ ଭୁବନେଶ୍ୱର ଯାଉଛନ୍ତି ବୋଲି। ବାଳ, ଯଦି ଆମ ଘର ଲୋକଙ୍କୁ କି ଆମ ମାଣ୍ଡୁକୁ, ମାନେ ସୁଇଟି ରୋଜିକି ଯଦି ଜଣା ପଡିଯାଏ ଆମେ ଗୋଟେ ଟୋକି ଚକ୍କରରେ ଯାଉଛନ୍ତି ବିହାର, ଆବେ ତାହେଲେ କଣ ହବ ବୁଝିପାରୁଛୁ ତ? ଆବେ ଶଳା, ଏତେ ଦୂରକୁ ମତେ ଡାକିକି ପୁଣି ଏମିତି କଣ କହୁଛୁ? ବା ତୋର ଆଗରୁ ଭାବିବା ଦରକାର ଥିଲା ନା ଆଉ। ହେ ନା ବେ, କିଛି ହବନି। ଶଳା, ଆଜି ପର୍ଯ୍ୟନ୍ତ କାଠିଆ ଦିପୁ କିଏ ଧରି ପାରିଛନ୍ତି ନାଇଁ କିଏ ଧରି ପାରିବେ, ତୁ ଜମା ଟେନସନ ନେନା। ହଁ, ଠିକ ଠିକ। ଶଳା, ଆମେ ଆଇଲେ ସେ ନାଲୁଟାକୁ ଆଣିଥିଲେ ବହୁତ ଭଲ ହେଇଥାନ୍ତା। ହେ ନା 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 ନା, ତାକୁ ଆଣିନାହାନ୍ତି, ଆମେ ଠିକ କରୁଛନ୍ତି। ସିଏ ଶଳା ଖନା ଯୋଉଠି ରହିବ କାମକୁ ପୁରା ବିଗାଡ଼ି ଦବ। ହଁ ହଁ, ଠିକ କଥା କହିଛୁ। ଆବେ ଶଳା, ଷ୍ଟେସନରେ ଆମେ ଦି ଜଣ ବସନ୍ତି, ଆଉ କେହି କଣ ଦେଖାଉନାହାନ୍ତି? ଆବେ କାଠିଆ, ଆବେ ଏପଟେ ଦେଖେ। ଆବେ ଏଇ ଦେଖୁନୁ, ଆଉ ଗୋଟେ ଲୋକ ବସିଛି। ଆବେ ୟା ବେଶ ପୋଷାକ ଦେଖି ଲାଗୁଛି ଇଏ ବୋଧେ ବିହାରୀଟା ବୋଧେ, ଆମ ସହିତ ବିହାର ଯିବ ବୋଧେ ଆଉ। ହେ ବାଳ, ସେ ଯୁଆଡେ ଯାଉ, ଆମ ସେଥିରୁ କଣ ଗଲା? ଟ୍ରେନଟା କାହିଁକି ଆସୁନି? ଆବେ କାଠିଆ, ଟ୍ରେନ ଆସିଗଲା ବେ। ଆରେ କାଠିଆ, ଫାଇନାଲି ଆମେ ଟ୍ରେନରେ ବସିଗଲେ, ଆମେ ଯାଉଛେ ବିହାର। ଟୋକା ତ ଖାଲି କନ କନ ଆଉ। ଆବେ ଆମେ ବିହାର ଯାଉଛନ୍ତି ଶଳା, ଲଣ୍ଡନ କି ଆମେରିକା ଯାଉନାହାନ୍ତି, ତୁ ଏତେ ଖୁସି ହଉଛୁ? ଟିକେ କଣ୍ଟ୍ରୋଲ କର। କି କଥା କହୁଛୁ କହିଲୁ କାଠିଆ? ଶଳା, ମୋ ବୋପା ଆଜ 14 ପୁରୁଷ କେହି ବାର ଘୋତାପୁର ପାରିକି ଯାଇନାହାନ୍ତି, ଶଳା ଆଜି ମୁଁ ଟ୍ରେନରେ ବସିକି ଯାଉଛି ବିହାର, ଖୁସି ହେବିନି? ଆବେ ବ୍ରେକ୍ ମାର, ବ୍ରେକ୍ ମାର, ତ ଖୁସିକି ଟିକେ ସେତିକି ବ୍ରେକ୍ ମାର। ଆବେ ସବୁଠୁ ବଡ କଥା ହଉଛି ଆମେ ବିହାର ଲାଙ୍ଗୁଏଜ ଜାଣିନାହାନ୍ତି। ଆବେ ଶଳା, ଆମେ କଥା ହେବା କେମିତି? ଆବେ ବ୍ୟସ୍ତ କାହିଁ ହଉଛୁ? ଆବେ ତାର ଯୁଗାଡ଼ ହବନି କି? ଏଇ ଦେଖ, ଆମ ପାଖରେ କିଏ ବସିଛି। ଆବେ ଏଠି ତ ଆମ ପାଖରେ ଜଣେ ବିହାର ଲୋକ ବସିଛି। ଆବେ ଟ୍ରେନ ସାରା ୟାରି ସହିତ କଥା ହେଇ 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 ଯାଉ ଯାଉ ଆବେ ବିହାର ଓହ୍ଲା ବେଳକୁ ଆମେ ବିହାର ଶିଖିଯିବାନି କି? ହଁ ହଁ, ଠିକ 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 କଥା କହିଛୁ। ଶଳା, ଏତେ ଦିନ ପରେ ବି ଠିକ କଥା କହିଛୁ। ର ର, ମୁଁ କଥାଟାକୁ ଷ୍ଟାର୍ଟ କରେ। ନମସ୍ତେ ଭୈୟା, ନା ମଉସା। ଚୁ ଚୁ ଚାକ। ଆବେ ଇଏ ବୁଢାକୁ ମୁଁ ହିନ୍ଦୀରେ ଡାକିବି କଣ? ଆବେ ଯୋଉ ହିନ୍ଦୀରେ କୁହନ୍ତିନି କଣ, ଚାକୁଜି ଚୁଚି। ଆବେ ଆବେ, ଭୁଲ ଭାଲ କଣ କହୁଛୁ? ଆବେ ତାକୁ କୁହନ୍ତି ଯେ ଚା ପତି ଜି। ନମସ୍ତେ ଚା ପତି ଜି।
अब बेटा, लगता है तुम नमस्ते चाचा जी के कहना चाहते हो।
हाँ हाँ हाँ, माने ମୁଁ वही कहना चाहता। नमस्ते चाचा जी।
हाँ, कोई बात नहीं, कोई बात नहीं, ऐसा कभी कभार हो जाता।
अच्छा तो चाचा जी, हम ये कहବାକୁ चाहता, तुम किधर जाता?
अरे बेटा, हम तो बिहार जाता नहीं, तोरा लोग का कहाँ जाता वा?
ଆମେ ଲୋग भी ବିହାର ଯାଉଛେ।
बेटा, तोहरे लोगन के देख के लगता तोहरा लोग पहली बार बिहार जाता बाड़ू। तोहरा लोग कहाँ से आई और बिहार के कहाँ जाता रू?
हाँ हाँ, ठीक बा, ठीक बा।
अरे बेटा, लगता तोहनी के हमार बात समझ नहीं आइल बानी। तो तोरा का कहाँ जाता बाड़ू?
ଆରେ ବାଳ, ଇଏ କଣ କହୁଛି? କଣ ବାଡୁ ବାଣ୍ଡୁ ଫାଣ୍ଡୁ କଣ କହିଲାଣି ଶଳା, କିଛି ବୁଝି ହଉନି। ଆବେ କାଠିଆ, ତୁ ତ ଯାଉ ଅଳ୍ପ କିଛି ବୁଝିକି ସେ ବୁଢାକୁ କଣ କହିଲୁ, ମୁଁ ତ ବାଳ ଟୋଟାଲି କିଛି ବୁଝିପାରୁନି।
ଆବେ ବୁଝା ନା ବାଣ୍ଡ ପଡୁଛି। ଇଏ ମାଇକିଆ ବୁଢା କଣ କହୁଛି, ଏପଟୁ ପଶିକି ସେପଟୁ ସବୁ ବାହାରି ଯାଉଛି ମୋର।
ଏ ଲଡ଼କା, ତେରା ସାହସ କେମତି ହେଲା ତୁ ସାଲା ମତେ ମାଗିଆ କହିବୁ? ସାଲା ମୋର ଘର ବିହାର ବୋଲି ସାଲା ତମେ ମାନେ ଭାବିଲ ମତେ ଓଡିଆ ଜଣା ନାହିଁ? ସାଲା ହାରାମି ଭୋସଡ଼ି କେ।
नहीं नहीं नहीं, चापत्ती चाचा जी, ମାନେ କହୁ କହୁ ପାଟିରୁ ବାହାର गया।
ପାଟିରୁ ବାହାର गया तो गान में डाल दो।
सॉरी सॉरी, गलती हो गया, गलती हो गया। अब बैठो, आप आराम से बैठो। ଆବେ କାଠିଆ, ଟିକେ ଦେଖି ଚାହିଁ କଥା କହ। ଆବେ ଆମେ ବା ଅଲଗା ରାଜ୍ୟକୁ ଯାଉଛନ୍ତି। ଆବେ ଏଟା କଣ ଆମ ବାରଖଇତାପୁର? ଆବେ ବାଳ, ମୁଁ କଣ ତାକୁ କିଛି କହିଛି? ମାନେ ଆମେ କଥା ହଉ ହଉ ଜଷ୍ଟ ବାହାରିଗଲା। ଆଉ ଶଳା ମୁଁ କଣ ଜାଣିଥିଲି ଇଏ ବିହାରୀ ଓଡିଆ ବୁଝେ ବୋଲି? ବାଳ, ମୁଁ ୟାକୁ କିଛି କହିନି କି ଗାଳି ଦେଇନି, ମତେ ଏତେ ଗାଳି ଦେଲା। ଏଥରକ ଗାଳି ଦେବି, ସେଟା ଓଡିଆରେ ନୁହଁ ବଙ୍ଗାଳୀରେ ଦେବି। ବୋକା ଚୋଦା, ଗୁଦମାରାଣୀ, ସୁଧୀର ଭାଇ, ଖାନକି ছেলে, କୁତ୍ତାର ବାଚ୍ଚା, ସୁଅରେর ବାଚ୍ଚା, ତ ମା କେ ଚୋଦି, ଗୁଦମାରାଣୀ ସାଲା।
হ্যাঁ রে বোকাচোদা, তুই কি ভেবেছিস আমি বাংলা জানি না? ସାଲା ତମ ଦୁଇଟାକୁ ଭଲରେ ଭଲରେ କହିଦଉଛି, ତମେ ସାଲା ଚୁପଚାପ ବେଠ, ନେହି ତ କାଟ କେ ଗଙ୍ଗା ମେ ବାହା ଦେଇ।
ଆବେ ଦୀପୁ, ଇଏ ଶଳା ବଙ୍ଗାଳୀ ବି ଜାଣିଛି ବେ। ଏବେ ଶଳା ଯେପର୍ଯ୍ୟନ୍ତ ବିହା ନ ହଉଛି ପୁରା ଚୁପଚାପ ବସିଆ। ବଡ଼ ଷ୍ଟାର୍ଟିଂରୁ ଏତେ କିଳା ହେଲାଣି, ଆଉ ଆଗକୁ ଯାଇକି କଣ ହବ ଜଣା ନାହିଁ। ଏଇ ଆବେ କାଠିଆ, ଇଏ ବିହାରରେ ଚମେଲିଙ୍କ ଗାଁ ତ ପୁରା ଆମ ଗାଁ ଭଳିଆ ବେ। ଆବେ ହଁ, ତୁ ଠିକ କଥା କହିଛୁ। ଏ ଆମ ଗାଁ ଭଳିଆ ଚାଳ ଛପର ଅଛି, କୋଠା ଘର ଅଛି, ପିଚୁ ରାସ୍ତା ବି ଅଛି, ଆଉ ସବୁ ଅଛି। ଆଉ ଆବେ ବାଳ, ମୁଁ ଭାବିଥିଲି ବିହାରରେ କିଛି ଗୋଟେ ଅଲଗା ଦେଖିବା ପାଇଁ ମିଳିବ, କିନ୍ତୁ ଅଲଗା କିଛି ନାହିଁ ବେ, ପୁରା ସବୁ ସେମ୍। ଇଏ ଆବେ ଦୀପୁ, ଆବେ ଏକଥା ସବୁ ଛାଡେ, ଆମେ ଯୋଉ କାମ ପାଇଁ ଆସନ୍ତି ସେ କାମ ତ ଲାଗି କରିବା। ଚମେଲି କୋଉଠି ଅଛି, ତାଙ୍କ ଘର କୋଉଟା, ଚାଲ ଖୋଜିବା ଚାଲ। ଆଚ୍ଛା, ହଉ ଠିକ ଅଛି, ବ୍ୟାଗ ଉଠା। କାଠିଆ, ଆବେ ବସରୁ ଓହ୍ଲେଇକି ତ ମୁଁ ଏଇଠି ରଖିଥିଲି, ଏବେ କଣ ବ୍ୟାଗ ନାହିଁ? ଆରେ ତା ମାନେ କଣ ଆମ ବ୍ୟାଗ ଚୋରି ହେଇଗଲା? ହଁ, ସେଇଆ ତ ଲାଗୁଛି। ବାଳ, ଏଠି ତ ଦୂର ଦୂରକୁ କେହି ଦେଖାଯାଉନାହାନ୍ତି। ବେଶ ପଚାରିବା କାହାକୁ? ମଉସା, ଏଇ ଆମ ବ୍ୟାଗ ଏଇଠି ଥିଲା ତ, ତମେ ଦେଖିଛ କି?
का बोले?
ଇସ୍ ବାଳ, ଇଏ ଶଳା ତ ଓଡ଼ିଆ ବୁଝୁନି। मैं क्या कहता, इधर ଆମର ବ୍ୟାଗ रखता, କଳା କଳା ବ୍ୟାଗ, किंतु अभी हम देखता तो हमारा बैग नहीं होता। तुम देखता कि के नहीं छे?
ओहो, तुम्हारा बैग हम देख ले बानी, एक चोर आइल बा मोटका सा, उही तुम्हारा बैग लेके चल गइल।
का बा?
एक मोटका सा आदमी आल रहिल, वही तुम्हारा बैग लेके चल गइल।
तुम बात हम बुझ नहीं पाता, और एक बार कहता।
हम कहल बानी, एक मोटका सा आयल रहिल, तुम्हारा बैग वही लेके चल गइल।
का बा?
हमरी लंड तुम्हारी मुंह में बा। भाग यहाँ से, सुबह सुबह मूड खराब कर लेवानी।
କାଠିଆ, ବ୍ୟାଗ ଥାଉ, ବ୍ୟାଗ ଥାଉ, ଯିବା ଚାଲ, ଆମେ ଚମେଲି ଖୋଜିବା। ବାଳ ତ ଚମେଲି କି ଖୋଜିବା ଚକ୍କରରେ କେତେ କଣ ଲସ୍ ହେଲାଣି। ବାଳ, ପ୍ରଥମେ ଗାଁରେ ଭିକୁଦାଦା ସହିତ ଝଗଡ଼ା ହେଲା, ତାପରେ ଶଳା ଟ୍ରେନରେ ସେ ବିହାରୀ ସହିତ, ଆଉ ଏଠି ବସ ଷ୍ଟାଣ୍ଡ ଇଏ ବିହାରୀ ସହିତ। ଶଳା ମୋ ମୁଣ୍ଡ ଗରମ ହେଇଗଲାଣି। କାଠିଆ, ଏତେ ଦୂର ଆସିଛନ୍ତି। ଆଚ୍ଛା, ଚାଲ ଚାଲ, ତାକୁ ଖୋଜିବା ଚାଲ, ତା ସହିତ କଥାବାର୍ତ୍ତା ହେଇକି ନମ୍ବର ଫମ୍ବର ନେଇକି ପଳେଇବା। ବାଳ, ୟା ପରଠୁ ତୋ ସହିତ ଆଉ ମୁଁ କୁଆଡେ ଯିବିନି। अरे सुंदरी, हम सुनले बानी काल तोरा के देखने के खातिर लड़का आइल बा। हाँ भाभी, आप ठीक सुनले बानी। हाय राम, कैसे शर्माता, लागल रहे तोरा बिया ठीक हो गेल बा। जी, भाभी, ठीक बा। अबे अबे काठिया, देख देख, ବିହାର ଝିଅ ବୋହୂ। ଆବେ ଗାଁର ସବୁ କଥା କାହା ପାଖରେ ଥାଉ କି ନଥାଉ, କି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଝିଅ ବୋହୂ ସବୁ ଜାଣନ୍ତି। ଆମେ ଯଦି ଏଙ୍କୁ ପଚାରିବା ଚାମେଲି ବିଷୟରେ, ତାହେଲେ ଇଏ ନିଶ୍ଚୟ କହିପାରିବେ। ତୁ ଏଇଠି ଛିଡ଼ା ହେଇଥା, ମୁଁ ଯାଇକି ପଚାରିକି ଆସେ। ନା ନା ନା, ଜମା ନୁହଁ, ଜମା ନୁହଁ। ଶଳା, କିଛି ସମୟ ପୂର୍ବରୁ ତତେ ସେ ବୁଢା ବସଷ୍ଟାଣ୍ଡରେ କଣ କହିଲା ତୁ କିଛି ବି ବୁଝିପାରିଲୁନି, ଆଉ ଏଇ ସାଙ୍ଗେ ଯିବୁ କୁଆଡେ ଝିଅ ବୋହୂ ସହିତ କଥା ହେବା ପାଇଁ।
ଆରେ ବାପରେ!
ଯାହା ହଉ, ଅଳ୍ପ ବହୁତ ମୁଁ କିଛି ବୁଝୁଛି। ମୁଁ ଯାଉଛି, ତାଙ୍କ ସାଙ୍ଗରେ କଥା ହଉଛି ଆଉ ଚାମେଲି ବିଷୟରେ ପଚାରୁଛି। ଆଉ ତୁ ଟୋଟାଲି ମୁହଁ ଖୋଲିବୁନି। हेलो जी, बोली। मैं क्या कहता, तुम्हारा इस गांव में कोई चमेली रहता? लेकिन आप कौन बा? आपके बातन से लगता आप यहाँ के नहीं बा। हाँ, बा बा बा, ଆମ ଘର ଦୂରରେ बा। हमको ଟିକେ काम ଥିଲା ଚमेली ସାଥିରେ बा। अच्छा, ठीक बा, लेकिन तुम कौन सी चमेली से मिलने खातिर आइल बानी? यादव, सिंह, शर्मा या चौधरी? हमार गांव में चार चमेली बानी, शर्मा, यादव, सिंह और चौधरी। आपको किससे मिलना है? कौन यादव, सिंह, चौधरी, शर्मा, କାହାକୁ ଦେଖା କରତେ ଆସିଛୁ? ବାଳ ଭୂଗୋଳ ଏତେ କଥା ଜାଣିଛି। ମୁଁ ଖାଲି ଏତିକି ଜାଣିଛି ତା ନାଁ ଚମେଲି ଆଉ ସେ ଏଇ ଗାଁରେ ରହୁଛି। ତତେ ଗାଣ୍ଡି ମାରିଛି ଆଜ୍ଞା। ବାଳ ଓଡିଶାରୁ ଆସିଛି ବିହାରକୁ ଟୋକି ଖୋଜିବା ପାଇଁ, ଦେଖିଲା ବେଳକୁ ତା ନାଁର ସରନେମ ଜାଣିନି। ବାଳ, ତା ଟାଇଟେଲ କଣ ବୁଝି ଆସିବୁନି? ये बहन जी, मैं क्या कहता, हमको ठीक ठाक थोड़ा पता नहीं होता, हम ନିଜେ ढूंढ लेता। अच्छा, चाचा जी, ये हम क्या कहता, तुम ये गांव में किस चमेली नाम माइसी के जानता?
क्या बोल रहे हो बे?
अरे हमको एक लड़की लड़की चाहिए होता।
ये क्या बोल रहे हो बे साला, क्या हम तुमको लड़कियों का दलाल दिखते हैं?
भाईजान, हम तुमको कहना चाहता है कि हमको एक मतलब।
अबे साले, जाते हो कि नहीं?
अबे दौड़ दीपू। मौसा जी, हमको 500 ग्राम दाल, 1 किलो चावल, 2 किलो आटा और 1 लीटर तेल चाहिए।
ठीक बा चमेली बेटी, हम अभी पार्सल करता नहीं।
ଆବେ କାଠିଆ, ଦେଖ ଦେଖ, ଚମେଲିକୁ ପାଇଗଲି ବେ। ହାଇ ଚମେଲି, ତୁ କେ ହୋଇ? ଆବେ କାଠିଆ, କଣ ହଇ ଫଇ କହିଲାଣି? चमेली, तू हमको भूल का? अब तो 12 ଘଣ୍ଟା ଫାଇଟିଂ ଫାଇଟିଂ ଗୁଣ୍ଡା ସାଙ୍ଗରେ। ହଁ ହଁ, याद आइल बा, याद आइल बा। अरे तो तोरा लोग ये यहाँ का का करतारू? ଆରେ ଚମେଲି, ଆମେ ବା ତମକୁ ଦେଖା କରିବା ପାଇଁ ଆସିଛୁ। हमरे खातिर इतनी दूर से तोहर लोग आइल बानी हमरे खातिर, लेकिन काहे? आ କାହେ ଫାହେ କଣ ପଚାରୁଛ ମ? ଆ ତମେ ବା ସେଦିନ ମତେ କହିଲନି ଯେ ତମେ ମତେ ପସନ୍ଦ କର ବୋଲି। ଆମ ଭଲ ପାଇବାକୁ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆସିଛି। अरे का पागल का जैसन आ देख କାଠିଆ ଦେଖ, ମୁଁ ତତେ କଣ କହୁଥିଲି? ଆରେ ଚମେଲି ମତେ ପସନ୍ଦ। ଆରେ ତୋ ମୁହଁଟାକୁ ଏମିତି କଣ କରୁଛୁ ବେ? ତୁ ତ ମାୟା କିଛି ବୁଝିପାରୁନୁ। ଆବେ ସେ ଟୋକି କହିଲା, ସିଏ ତତେ କେତେବେଳେ କହିଲା ସିଏ ତତେ ପସନ୍ଦ କରେ ବୋଲି? ଆରେ ଚମେଲି, ଇଏ କଣ? ତୁ ସେଦିନ ମତେ କହିଲୁନି ତୁ ମତେ ପସନ୍ଦ କରୁ ଆଉ you are too cute ନା କଣ ଗୋଟେ କହିଲୁନି? ଆଜି କଣ ମନା କରୁଛୁ? तू पागल बानी, हम तो ऐसे ऐसे बोल देनी जे हम तोरा लोग के पसंद कर ली। काहे जे तो तोनी के ओई गुंडा के खातिर हमने की बचाई। पसंद करेला अलग होता और प्यार करेला अलग होता। हाँ, हम तो ऐसे ऐसे ही बोल देनी तो तोरा लोग हमने के अच्छे लगल बा, यही जा हमने बोलनी तोरा लोग के हम पसंद करता नहीं और सो क्यूट, हम तो ऐसे ऐसे ही बोल देनी। चमेली, ये कौन ऐसे ସେଦିନ କହିଲୁ ତୁ ମତେ ପସନ୍ଦ କରୁ ବୋଲି, you are so cute, ଆମେ ଏତେ ଦୂରରୁ ଆଇଲୁ, ତୁ ଏବେ ମନା କରୁଛୁ? ତୁ ଏମିତି କହନା ଜମା। मामा, चाचा, फूफा, काका कौन है? आए आए जल्दी।
का भइल बेटी?
काका, ये तो लड़का उड़ीसा से आयल बिया और इधर आके हमारे साथ बदतमीज करता नहीं।
ए लड़के, तुम वही दोनों होई जिन्हें आज सुबह हम बस स्टैंड में देखले बानी। କିରେ ଶାଲା, ମୋର ମନେ ପଡ଼ିଛି। ଏ ତମେ ଦୁଜଣ ଶାଲା ସେଇ ନା ଯାହା ସାଥିରେ ମୁଁ ଟ୍ରେନରେ ଆସିଥିଲି? ଆରେ ଶଳା, ତମେ ଏଠି କଣ କରୁଛ? सिर्फ उतना नहीं भाईजान, मुझे लगता है ये लोग बाहर से आए हैं और हमारा यहाँ का लड़कियों को लेके जाएंगे। आज मुझे ये लोग लड़कियों के बारे में पूछ रहे थे।
और गांव के कुएं के पास हम भी देख ले बानी ये दो लड़का को कि किसी चमेली के बारे में पूछता नहीं।
हमें लगता ये दो लड़का हमारे गांव में कुछ गलत इरादे से आयल बनी। अल्लाह कसम काट डालूंगा।
बाप रे!
मारो सालों को।
अरे ऊपर देखो न, नरेंद्र मोदी जाउछे।